ଗୋଟେ ନିଅ, ଗୋଟେ ଗୋଟେ ପ୍ଲିଜ୍। ଦିନଟା ତ ପଳେଇଲାଣି, ଆଉ ରାତିଟା ତ ପଳେଇବ, ସଇଲା। ମୋର 4ଟା 10ରେ ମନେ ପଡ଼ିଲା କି ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ବୋଲି। ପୁଅ, ତୁ କେମିତି ଭୁଲିଗଲୁ?
ଦେଖ।
ହାପି ଆନିଭର୍ସରୀ ମୋତେ କହୁନ।
Faded out anniversary. Happy.
Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଏବେ 8ଟା ବାଜିଗଲାଣି। ମୁଁ ଆଜି ଆଉ ସକାଳୁ ସକାଳୁ ପୁରା ବ୍ଲଗ୍ ଷ୍ଟାର୍ଟ କରିନି। ମୁଁ ତ ସକାଳୁ ଟିକେ ଗାଧୋଇ ପାଧେଇ ଠାକୁର ପୂଜାପୂଜି, ମାନେ ଯାହା ସବୁ କାମ ଥିଲା ସେସବୁ ସରିଗଲାଣି। ତ ବର୍ତ୍ତମାନ ଯିବା ଟିକେ ଖାଇଦେବା, କାହିଁକିନା ପ୍ରବଳ ଭୋକ। ମିଷ୍ଟରଙ୍କୁ ପଚାରିଲି ଖାଇବାକୁ, ସେ ମନା କଲେ, ସେ ଏବେ ଖାଇବେନି, ତାଙ୍କୁ ଭୋକ ଲାଗୁନି। ତ ମୁଁ କ'ଣ ଖାଇବି ଜାଣିପାରୁନି। ଆଉ କ୍ଷୀର ବିସ୍କେଟ୍ ଖାଇବାକୁ ଇଚ୍ଛା ହେଉନି, କାହିଁକିନା ସବୁଦିନ କ୍ଷୀର ବିସ୍କେଟ୍ ଖାଇ ଖାଇ ବୋର୍ ଲାଗିଲାଣି। ତ ଭାବୁଛି ଭାତ ଖାଇଦେବି। ଆପଣମାନଙ୍କୁ ହସ ଲାଗୁଥିବ କି ସକାଳୁ ସକାଳୁ 8ଟା ବେଳୁ ଆମେ ଭାତ ଖାଇବାକୁ ଯାଉଛୁ, କାହିଁକିନା ମାନେ ଇଚ୍ଛା ହେଉଛି ଟିକେ, ମାନେ ଭୋକ ବି ଲାଗୁଛି। ଭାତଟା ଖାଇଦେଲେ ପେଟଟା ଟିକେ ଥଣ୍ଡା ପଡ଼ିଯିବ। ଆଜି ଭାବୁଛୁ ଗହମ ବସ୍ତାଟା ପୁରା ଖୋଲିକି ଧୁଆଧୁଇ କରିଦେବୁ, କାରଣ ଆଜି ଟିକେ ଖରା ହେଉଛି। ତ ଗହମ ଧୁଆଧୁଇ ବି ହେବ। ତ ଖାଇଦେଲା ପରେ ପେଟ ଥଣ୍ଡା ହେଇଗଲେ ସବୁ କାମ ପୁରା ଆରାମସେ ହେଇଯିବ। ତ ଆମେ ଯାଉଛୁ ଫଟାଫଟ ଖାଇଦେବୁ। ସେ ଚାଲନ୍ତୁ ଦେଖିବା କ'ଣ ଖାଇବା। ଏଇଠି ଦେଖିପାରୁଥିବେ, ନାନୀ ତାଙ୍କର ପସରା ମେଲେଇକି ବସିଛନ୍ତି।
ଛୁଇଁ ଆଳୁ ଖାଇଦବା, ଆଉ କୋବି ଟିକେ ଇଏ କରିଦେବା।
କ'ଣ କରିବା?
ମୁଗ ପକେଇକି ଶୁଖିଲା ଶୁଖିଲା ଟିକେ କରିଦେବା, ଭଲ ଲାଗିବ।
ତ ଏଠି ଛୁଇଁ ଆଳୁ ଭଜା ପାଇଁ ଛୁଇଁ କଢ଼ା ହେଉଛି। ଆଉ ଦେଖିବା ଆଉ କ'ଣ କରିବା। ଆଉ ଏଇଠି ତ ପଖାଳ ଅଛି, କାଲି ରାତିରେ ଯେଉଁ ଭାତ ରନ୍ଧା ହେଇଥିଲା, ତ ଏଇ ପଖାଳ ଖାଇଦେବା। କାଲି ରାତିର ପଣସ ତରକାରୀ ବି ଅଛି, ଏତିକି ବଳିଥିଲା। ତ ଏଇଟା ନାନୀଙ୍କର ମୋର ଖାଇଦେବୁ ମିଶିକି। ତ ଚାଲନ୍ତୁ ଖାଇବା। ତ ଏଇଠି ଏବେ ଆମର ପଖାଳ ଭାତ, ପଣସ ତରକାରୀ, ମିକ୍ସଚର୍, ରସୁଣ, କଞ୍ଚା ଲଙ୍କା ଆଣିଲନି, ଚକଟିବା ନେଇ ଆସ ଟିକେ। ଆମେ ନାନୀଙ୍କର ମୋର ଖାଇବୁ। ଆଉ ମିଷ୍ଟର ସେଠି ଶୋଇକି ତାଙ୍କର ଫୋନ୍ ଦେଖୁଛନ୍ତି। ଟମାଟୋ ସସ୍ କାହିଁ ପକେଇବା?
ମିକ୍ସଚର ପକେଇ ଖାଇବି।
ଲଙ୍କା ଆସିଗଲା, ଚାଲ ଖାଇବା। ତ ଏଇଠି ମିକ୍ସଚରରେ ଲଙ୍କାଟାକୁ ଚକଟିକି, ମିକ୍ସଚରଟା ଲୁଣ ହେଇଥିବ ବୋଧେ ନା, ଏମିତି ପକେଇବା।
ପାଣି ଦେଇସାରିଲା ପରେ
ରସୁଣ, ଲଙ୍କା, ତାପରେ ଟିକେ ତୋରାଣି ପକେଇଦେବା। ମିକ୍ସଚରଟାକୁ ଆମେ ଚକଟିଦେବା।
ଜମା ଜୁସ୍।
ତ କହିବେ କାହାକୁ କାହାକୁ ଏମିତି ଭଲ ଲାଗେ।
ଜମା।
ଆମେ ଏମିତି କରିକି ଖାଉ, ମସ୍ତ ଲାଗେ। ତା ସହିତ ପୁଣି ଟିକେ ପଣସ ଦେଖିବା। ଲୁଣ ଟିକେ ଦିଅ।
ହବ ନା।
ବାସ୍, ରେଡ଼ି हो गई।
ଜମା ପିଇବୁନି।
ଖାଇବା।
ଜମା ପିଇବୁନି।
ଲାଗୁଛି ତାକୁ।
କାନ୍ଦିବୁ, କାନ୍ଦିଲେ ମାଡ଼ ନାହିଁ, ହଣା ହବ। ହୁଁ, ଚାର୍ଜର ମାଡ଼ ଖାଇବୁ।
ଛୋଟ ଛୋଟ କରିକି କହୁଛି।
ନା, ଚାର୍ଜର ମାଡ଼ ଖାଇବ। ବାବୁ ଥରେ କହିଥିବ, ମୁଁ ବି ଏବେ ଯୋଉ ଖାଇଲା ବେଳେ କହୁଛି ଚାର୍ଜର ମାଡ଼ ଖାଇବି ବୋଲି। ସେ ଚାର୍ଜର ମାଡ଼ ଖାଇଲେ କେମିତି ଡେଇଁ ଫକ ଫକ ହେଇକି ସେଇଟା ଟିକେ।
ଚିଙ୍ଗୁଡ଼ି ଭଳିଆ ଫକ୍ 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 ହେଇକି ଡେଇଁବୁ। ଗୋଟେ ଗୋଟେ ବସିଯିବ ଚା।
ଭଲ ଲାଗୁନି? ଗୋଟେ ନିଅ, ଗୋଟେ ଗୋଟେ ପ୍ଲିଜ୍।
ଛାଡ଼।
ଆସ ଆସ, ନିଅ। ନିଅ। ଆଣ୍ଠୁଟା କାଟିଦଉନ ସେଇଠୁ।
ଆଣ୍ଠୁ।
ତା ମୁହଁ ଦେଖାଯାଉନି। ବାବା, କିଛି ବସୁନି ବସ।
ଜମା ଜମା ଜମା।
ନିଅ ନିଅ ନିଅ। ନହେଲେ ଆଣ୍ଠୁଟା କାଟିଦେଲୁ। ଆଉ ଖାଇବ?
ଜମା ଖାଇବୁନି, ଜମା ଖାଇବୁନି, ଜମା ଖାଇବୁନି। ଏଇ ଖାଇଲା କଣ? ଜମା ଖାଇବୁନି। ମୁଁ ଖାଲି ଅଛି, ଭିଡ଼ିଓ କର।
ତମେ ଆସିନ।
କାଟିଦେ। ଅଂଶୁ, କଣ ଖାଉଛୁ?
ଟିକେ ଟିକେ ବସିଥିଲୁ। ମିଷ୍ଟର ଆଉ ପୁଅ ଯାଇଛନ୍ତି ଗ୍ୟାସ୍ ପାଇଁ, କାହିଁକିନା ଦେଖିପାରୁଥିବେ ମୁଁ ଯେଉଁ ଭାତ ବସେଇକି ଯାଇଥିଲି, ଭାତ ପାଣି ଖାଲି ଜଷ୍ଟ ଟିକେ ତାତିଥିଲା, ଗ୍ୟାସ୍ ସରିଗଲା। ତ ସେମାନେ ଯାଇଛନ୍ତି ଗ୍ୟାସ୍ ପାଇଁ। ଆଉ ଏବେ ଆମେ ଯାଉଛୁ ଗହମଟା ଧୋଇଦେବୁ। ତ ଏଇ ବଡ଼ ଟବ୍ରେ ପାଣି ପୁରେଇକି ଧୋଇଦେବୁ ଭାବୁଛୁ। ଦେଖିପାରୁଥିବେ, ଏଇ ଟବ୍ରେ ପାଣି ପୁରେଇକି ଧୋଇଦେବୁ। ଛାଡ଼, ମୁଁ ଟେକି ଦେଉଛି, ତମେ ପାଣି ଭର୍ତ୍ତି କର ବାଲ୍ଟିରେ।
ତଳୁ ତଳୁ ପୁରା ଧୂଳି ବସିଛି।
ତ ଛଣା ହବ ଆଜି ସେଇଥିରେ ନା, ଛାଣିଦେବ କି?
ହୁଁ, ଛାଣି କୋଉଥିରେ ରଖିବ?
ଛାଣିକି ସେ ଏଇ ଟପ୍ରେ ରଖିବା, ଏଇ ଶୁଖା ଜିନିଷ।
ଆଉ ଗୋଟେ ବଡ଼ ଟବଟା ନେଲେ ସେଥିରେ ହବ ତ?
ଅଧା ଅଧା କରି ନେଲେ ଏକା ସାଙ୍ଗେ ନେଇ ହବ।
ଏକା ସାଙ୍ଗେ ନେଇ ହବନି।
ନାନୀ କଣ ନେଇପାରିବେ? ତମେ ନେଇଯିବ ନା ଆଉ।
ଦି ଜଣ ଦି ପଟୁ ଧରିବ। ନାନୀ କଣ ଏକୁଟିଆ ଭାତ ଖାଉଛନ୍ତି?
ତ ସିଏ ଏକୁଟିଆ ରୁଟି ଖାଉଛନ୍ତି ବା। ସେଇଥିପାଇଁ। ନାଇଁ ରେ ଆମ ଅଂଶୁ ଏକା ଟେକି ଦେଇଯିବ। ହଁ, ଆଉ ଗହମ ପେଡ଼ା ଅଟା ଖାଇବାକୁ ହେଲେ ଏତିକି କଷ୍ଟ କରିବାକୁ ପଡ଼ିବ ନା, ବିନା ମଇଦା ଅଟା।
ହୁଁ।
ହଁ, ପାଣିଟା ଟିକେ ନେଇପାରିବ।
ଭଲ ଧୋଇ ହବ ଏଥର। ପୁରା ସବୁ ତ ପକେଇଛ ନା?
ଅଧା ଅଧା କରିଦେଲି ଆଉ।
ଦେଖ, ଏବେ ତଳ ତୁଳା କେମିତି ବାହାରିଲା ହେଇ।
ଅଗାଡ଼ି ଗୁଡ଼ା ତ କେତେ ମଳି ପାଣି ବାହାରୁଛି କହିଲ ଏଥିରୁ?
ସେ ମଳି ପାଣି ତ, ଆଉ କଣ?
ମଳି ପାଣି ହେଲା ଆଉ ଏଇ ଅଗାଡ଼ି ଗୁଡ଼ା ରହିଲେ ଖାଲି ଚୋକଣ ବାହାରିବ। ସେଇ ଆମର ଏଠି ନଈ ହେଇଗଲାଣି, ଏବେ ପାଣି ଯାଉନି।
ଯାଉନି।
ପାଇପଟା ଟିକେ କାଢ଼ିଦେଲ, ସେ ପାଣି ପଳେଇବ। ହେଲା।
ଇଏ ଅଗାଡ଼ି ଗୁଡ଼ା ଅଟକିବନି କି?
ଦେଖିବା, ଉଠିଲେ ଦେଖିବା କଣ କରିବା, ହାତରେ କାଢ଼ି ଯିବ ଆଉ। ସେ ଖାଲି ପାଣି ଛାଡ଼ି ହବନି, ଅଗାଡ଼ି ହେଲେ ଯିବ। ପକଡ଼।
ଧୀରେ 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 ଧୀରେ, ଗରମ ପଳଉଛି, ହେଇଯାଉଛି। ଆସ୍ତେ ଆସ୍ତେ ଆସ୍ତେ।
ଏଇ ଗହମରେ ଗୋଟେ ହାତ ମାରିଲ, ବୁଡ଼ିଯିବ ଆଉ।
ଆସ୍ତେ ଆସ୍ତେ।
ତୁ କଣ ହଉଛି? ହଁ। ଦିନ ଗୋଟେ ପାଣି। ଏଠି କ'ଣ କରୁଛ? କାହିଁକି ବସିଛୁ? ଗହମ ଜଗିଛୁ? ଆଜି ଏଇଠି ବସିକି ଜଗିବୁ? ହଉ ହଉ। କହୁଛି ଛାତରେ ବସିଛି। ଆଉ ଏଇଠି ମିଷ୍ଟର ଠିଆ ହେଇକି ଦେଖୁଛନ୍ତି ଅଂଶୁକୁ। କ'ଣ ଦେଖୁଛ ଧନମଣି?
ଦେଖୁଛି ସେ ପ୍ୟାଣ୍ଟଟା କାହିଁ ପିନ୍ଧୁନି।
ସେ ସି କରି ଆସିଛି ତ ମନ ନାହିଁ ତାର ପିନ୍ଧିବାକୁ। ଏଠି ନାନୀ ଆଉ ଦେଖିପାରୁଥିବେ, ଏଇଠି ଗହମ ଶୁଖା ହେଇଛି। ପୁରା ଗୋଟେ ବଡ଼ ସଉପ ଉପରେ ଲୁଗା ଦୁଇଟା ବିଛେଇକି ପକେଇଦେଲୁ, ଆହୁରି ଏକ୍ସଟ୍ରା ହେଲା ତ ଏଇଟା ଖାଲି ସଉପରେ ପକେଇଦେଲୁ ଉଡ଼ିଯିବ ବୋଲି। ଏଇ ଦୁଇଟା ଯେଉଁ ବସ୍ତା, ସିମେଣ୍ଟ ବସ୍ତା ପଥର ହେଇଯାଇଥିଲା ସେଇଠି ଦେଇ, ଆଉ ସେଇଠି ଥିଲା, ତାକୁ ମିଷ୍ଟର ଆଣିକି ଏଇଠି ପକେଇଛନ୍ତି। ତା ଗହମ ଗୋଟେ ଦିନରେ ଇଏ ଶୁଖିଯିବନି? ମଝିରେ ମଝିରେ
3ଟା ବେଳକୁ ଓକେ ହେଇଯାଇଛି।
ମଝିରେ ମଝିରେ ଟିକେ ଘାଣ୍ଟିବାକୁ ପଡ଼ିବ ଆଉ ନା। ତ ଏଇଟା ଆମେ ଶୁଖେଇ ଯାଇଥିଲୁ, ହେଇଯାଇଥିଲା, ଆକୁ ଜଷ୍ଟ ଘାଣ୍ଟି ଦେଇଥିଲୁ। ଏଇଟା ଏବେ ପକେଇଲୁ, ଦେଖିବା କେତେବେଳେ ଶୁଖୁଛି। ଆଉ ଦ୍ୱିପହରେ ଖାଇବା ଅଛି ପଖାଳ ଭାତ, ଛୁଇଁ ଆଳୁ ଭଜା। ତ ସେଇଥିପାଇଁ ଦେଖିପାରୁଥିବେ, ମୁଁ ଛୁଇଁ ଆଳୁକୁ ଟିକେ ସିଝେଇ ଦେଇଛି, ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ଆକୁ ପଘାରିକି ଭାଜିବା। ତ ଫିଲହାଲ ତ ସିଝିଗଲାଣି, ୟାକୁ କାଢ଼ିଦେବା ଆଉ ଭଜା ପାଇଁ ପ୍ରିପାରେସନ୍ କରିବା। ବର୍ତ୍ତମାନ ଟାଇମ୍ ହେଇଛି 4ଟା 15। ଏବେ ଆମେ ଛାତକୁ ଯାଇଥିଲୁ ଗହମ ପାଇଁ। ଖରା ମାନେ ଖରା ଯାଇନି, କିନ୍ତୁ ପାରା ଆସିଗଲେ। ପାରା ଆସି ପୁରା ଛାତ ସାରା ଗହମ ବୁଣି ପକେଇଲେ। ତ ଏଇ ଖରାରେ ଯାଇକି ଖୁଣ୍ଟି ଖୁଣ୍ଟିକା ଧରିକି ଆସିଲୁ। ପୁରା ଛାତ ସାରା ଏମିତି ଗୋଟେ ଗୋଟେ ବସେଇକି ଗୋଟେଇଲୁ। କେତେ କଷ୍ଟରେ ଧୋଇଥିଲୁ ନା, ଲସ୍ କରିବାକୁ ଇଚ୍ଛା ନାହିଁ। ଆସିଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଲା, ଯେଉଁଟାକି ମାନେ ଭେରି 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 ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ମୁଁ ଭୁଲି ଯାଇଛି। ମୁଁ କେବେ ବି ଭୁଲେନି, ଆଜି ଭୁଲି ଯାଇଛି। କାହିଁକିନା ମୋର କିଛି ଦିନ ତଳେ ମନେ ଥିଲା, ବଟ୍ ଜଷ୍ଟ ଆଜି ହିଁ ଭୁଲି ଯାଇଛି। ଆକ୍ଚୁଆଲି ଆଜି ହେଉଛି ମାର୍ଚ୍ଚ 29 ତାରିଖ, ଆମର ମ୍ୟାରେଜ୍ ଆନିଭର୍ସରୀ, କିନ୍ତୁ ମୁଁ ଭୁଲି ଯାଇଛି। ସମସ୍ତଙ୍କର ମ୍ୟାରେଜ୍ ଆନିଭର୍ସରୀ, ବର୍ଥଡ଼େ ୱିଶ୍ କରୁଛି, ବଟ୍ ମୁଁ ନିଜର ଭୁଲି ଯାଇଛି। ଆଉ ଘରେ ବି କାହାର ମନ ନାହିଁ, କାରଣ ଟିକେ ଟେନସନ୍ ଭିତରେ ବେଶୀ ତ ଏଇ ଗରମରେ ମୁଣ୍ଡ କ'ଣ ହେଇଯାଉଛି, କିଛି ମନେ ରହୁନି ମୋର। ତ ଆମେ ଭୁଲି ଯାଇଛି କି ଆଜି ଆନିଭର୍ସରୀ ବୋଲି। ଏଇଠି ଆନି କେମିତି ଭୁଲିଗଲ ତମେ? କେମିତି ଭୁଲି ପାରିଲ?
ମୁଁ ତ ସକାଳ ପତ୍ର ମାନେ କେତେବେଳେ ମୁଁ 29 ତାରିଖ, ମୁଁ ମୁଣ୍ଡ ଟିକେ ନେଇଥାନ୍ତି, ହେଇଥାନ୍ତା। ମୁଁ ଆଜି ମୁଣ୍ଡ
କେହି ମନେ ରଖିନାହାନ୍ତି, ମୁଁ ବି ମନେ ରଖିନି, ମିଷ୍ଟର ବି ଭୁଲି ଯାଇଛନ୍ତି। ମାନେ ଏମିତି ଚାରି ଜଣଙ୍କ ଭିତରୁ କାହାର ଜଣଙ୍କର ବି ମନେ ନାହିଁ।
ମନେ ରହୁନି ଆଉ।
ତ ଯାହା ବି ହଉ, ଏବେ ଜଷ୍ଟ ମନେ ପଡ଼ିଲା ମୋର, 4ଟା 10ରେ ମନେ ପଡ଼ିଲା କି ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ବୋଲି। ତ କ'ଣ କରିବୁ, ମୁଁ ଭାବିଥିଲି ଟିକେ ମାନେ କ'ଣ ସେଲିବ୍ରେଟ୍ କରିବୁ, ଟିକେ ଭଲ ବନେଇ ବୁନେଇକି ଖାଇଦେବୁ ଆଉ କ'ଣ ଏମିତି ଟିକେ କରିବା ପାଇଁ। ବଟ୍ ଦେଖନ୍ତୁ, ସବୁଦିନ ପୁରା ବଢ଼ିଆ ବଢ଼ିଆ ଖାଇବା ବନେଇକି ଖାଉଥିଲୁ, ଠିକ୍ ଆନିଭର୍ସରୀ ଦିନ ଆମେ ପଖାଳ ଛୁଇଁ ଭଜା ଖାଇଦେଇଛୁ। ଚଳିବ, ଖାଇବା ବି ଏତେ କିଛି ମ୍ୟାଟର୍ କରେନି। ମନଟା ଟିକେ ଭଲ ଲାଗିଲାନି, କାରଣ ସକାଳୁ ମୁଁ ୱିଶ୍ କରିନି ମିଷ୍ଟରଙ୍କୁ, ସିଏ ବି ୱିଶ୍ କରିନାହାନ୍ତି। ସିଏ ବି ଶୁଣିଲେ କହିବେ, ହେ ଭୁଲିଗଲି, ଏମିତି ହେବେ ଖାଲି। ଆଉ ନହେଲେ ଦିନଟା ତ ପଳେଇଲାଣି, ଆଉ ରାତିଟା ତ ପଳେଇବ, ସଇଲା। ମୋତେ ଏବେ ହସ ଲାଗୁଛି, କିନ୍ତୁ ମୋତେ ଟିକେ ଭଲ ଲାଗିଲାନି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭୁଲିଗଲି ଆନିଭର୍ସରୀ। ଏଇ ଆନିଭର୍ସରୀକୁ ଆମ ମ୍ୟାରେଜକୁ 3 ବର୍ଷ ହେଇଗଲା ନା?
ତମର ତିନି, ଆମର ତିନି।
ଆମର 3, ନାନୀଙ୍କର ବି 3, 3 ବର୍ଷ ହେଇଗଲା। ଯେଉଁମାନେ ବି ପଚାରନ୍ତି ବାହାଘର କେତେ ବର୍ଷ ହେଇଛି, ଆମ ବାହାଘରକୁ 3 ବର୍ଷ ହେଲା ଏଇ ଆନିଭର୍ସରୀକୁ, ମାନେ 3 ବର୍ଷ ଚାଲିଲା।
ଆମର ତିନି।
2 ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା, ଆଜିଠୁ 3 ବର୍ଷ ଚାଲିବ। ଆଉ ନେକ୍ସଟ ଆନିଭର୍ସରୀରୁ 3 ବର୍ଷ କମ୍ପ୍ଲିଟ୍ ହେଇକି ଚାରି ଚାଲିବ। ତ ଏମିତି।
ଆମର ଜୁନ 29, ଆମ ଖାଲି 29 29।
ତ ଆମର ଖାଲି 29 29 ମ୍ୟାରେଜ୍ ହେଇଥିଲା। ତ ଏମିତି କଥା। ତ ଆପଣମାନେ କ'ଣ କରିବେ? କିଛି କରିବେନି, କାରଣ ୱିଶ୍ କରିବେ ମୁଁ ଜାଣିଛି, କାରଣ ଆପଣମାନେ ତ ଭିଡ଼ିଓ ଦେଖିଲା ବେଳେ ଜାଣିବେ, କିନ୍ତୁ ମୁଁ ଜାଣିଲି ବହୁତ ଲେଟ୍ରେ। ମୋତେ ଭଲ ଲାଗୁନି। ପୁଅ, ତୁ କେମିତି ଭୁଲିଗଲୁ?
କହ ଦେଖ, Mummy, happy anniversary.
Thank you. Cake ଖାଇବୁ? ଟଙ୍କିକିଆ କେକ୍ ଗୋଟେ ଆଣିକି ଦେବି, ଖାଇବୁ? ଅଇ, ଟଙ୍କିକିଆ କେକ୍ ଗୋଟେ ଖାଇବୁ? ଆଉ କେତେ ଟଙ୍କିଆ ଖାଇବୁ? ତୁ ବେଶୀ ଖାଉଛୁ, 200 ଟଙ୍କିଆ ଖାଇବ। ମୁଁ ଗୋଟେ ନାଇଟି ପିନ୍ଧିଛି ଆଜି ଆନିଭର୍ସରୀ। ମୁଁ ଜାଣିଥିଲି ଟିକେ ସଜବାଜ ହେଇଥାନ୍ତି କି କ'ଣ ହେଇଥାନ୍ତି। ନା, ଆଉ ସଜ ହେବିନି ଏମିତି କିଛି ନାଇଁ। ଆଳୁ। ମିଷ୍ଟର ଆଉ ନନା ଏବେ ଖେଳୁଛନ୍ତି। ନନା ଅଫିସ୍ ଆସି ଖାଇକି ଛାତରୁ ଯାଇକି ଗହମଟା ନେଇକି ପଳେଇ ଆସିଲେ, ଆମେ ତୋଳି ଦେଇଥିଲୁ। ମିଷ୍ଟର ନନା ଏବେ ଗେମ୍ ଖେଳୁଛନ୍ତି। ଖେଳୁଛନ୍ତି। ହଁ, ଚାପି ଯାଉ, ମୁଁ କ'ଣ କରିବି? ହାତ କାଢ଼ ନା। ହବ ହବ। କିଏ କହିଲା? ତୁ ଗଲୁ। ଆଉ ଥରେ ର କରିବୁ ହେଲା, ଶୁଣୁ। କଥା କହିବି। ଆଜି କ'ଣ?
ଆଜି ଆମର ଆନିଭର୍ସରୀ।
କିଏ କହିଦେଇଛି ତମକୁ? ନାନୀ କହିଦେଇଛନ୍ତି ଯାଇକି?
ହଁ ବା।
ସତ କହ।
ହଁ।
ସତ ତ ମନ ଥିଲା?
ମନେ ଏବେ କହିଲ ଯେମିତି ମନେ ପଡ଼ିଗଲା।
ମୋର ବି ଏବେ ମନେ ପଡ଼ିଲା। Happy anniversary. ମତେ କହୁନ।
Faded out anniversary, happy anniversary.
କାଇଁ ମଛ, ଆଉ ରାତି ଯାଏଁ।
ରାତି ଯାଏଁ ଅଛି, ରାତି ଯାଏଁ ଅଛି।
ଚଳିବ, ମନ ବୁଝେଇଦବା ଆଉ।
ହଁ, ଚଳିବ। କ'ଣ ନାଇଁ କି ଆନିଭର୍ସରୀ ଏମିତି କ'ଣ ଗୋଟେ ନୂଆ ଡିଆଁ ଡିଇଁ କିଛି କରିବ କି? କିଛି ତ ନାହିଁ।
ଆଜି ଗୋଟେ ଖୁସି ହେଇଥାନ୍ତା, ସକାଳୁ ଟିକେ ସଜବାଜ ହେଇଥାନ୍ତି ମୁଁ।
କ'ଣ ତମ ମାନେ ତିଥି ବାର ଦେଖିକି ସଜାବ? ତମେ ସଜ ହେଲନି, ତମେ କିଏ ମନା କରିଥିଲା?
ହଉ ହଉ, ମୁଁ ଭାବିଲି ତମେ ଭୁଲି ଯାଇଥିଲ, ଭୁଲି ଯାଇଥିଲ ତ, ଆଉ ଏବେ ମନେ ପଡ଼ିଲା। ଆଉ ହଉ ଆସିଲୁ, କ'ଣ ଧରୁଛୁ ଦେଖେଇଲୁ, କ'ଣ ଧରୁଛୁ? ଡାକୁଛି ତା ବାବାଙ୍କୁ ଏବେ। ତାହେଲେ ଥୋ ଯୋଉଠି ରଖିବା କଥା। ଜଲ୍ଦି ରଖ, ଜଲ୍ଦି। ଏଇଠି ଦେଖିପାରୁଥିବେ ଗୋଲାପର ଗଛଟା ଥୁଆ ହେଇଛି, ସେ ତାକୁ ପୋକ ଭାବୁଛି। ଆସ, ରଖ, ଜଲ୍ଦି ରଖ, ନହେଲେ ବାବାଙ୍କୁ ଡାକିବି ଏବେ। ଲଗେଇଦେ, ଲଗେଇ।
ଫୁଲ ଦେଖ, ଧର ଆଗ, ଧରୁନୁ କଣ ସେ?
ଦେଖେଇଲୁ କ'ଣଟା? ଦେଖା କ'ଣଟା, କ'ଣଟା? ଆବା ଦେ ଫୁଲକୁ, ଆବା ଦେ, ଜଲ୍ଦି ଆବା ଦେ, ଜଲ୍ଦି ଆବା ଦେ ଫୁଲକୁ। ଯା ରଖିଦେବୁ ଯୋଉଠି ଥିଲା, ଯୋଉଠି ଥିଲା ରଖିଦେବୁ, ଯା ସେଠି, ଯା ସେଇ ଥାକରେ ରଖିଦେବୁ, ଯା। ହୁଁ, ଜଲ୍ଦି ଜଲ୍ଦି ଜଲ୍ଦି। Very good. ତ ଏଇଠି ଦେଖୁଥିବେ ଆମର ଫ୍ରିଜରେ ଭାତ ପୁରା ହେଇଯାଇଛି। କାଲ ନାନୀ, କାଢ଼ କାଢ଼ କାଢ଼, ଧୀରେ କାଢ଼ିବ। ପୁରା ହାଣ୍ଡି ସହିତ ପୁରେଇ ଦେଇଛୁ ଫ୍ରିଜରେ। ତ ଏଇଠି ଦେଖିପାରୁଥିବେ ଭାତଟା ଆକ୍ଚୁଆଲି ଆମର କେମିତି ହେଇଯାଇଛି, କାହିଁକିନା ଯେହେତୁ ଦିନରେ ଆମର ଭାତ ବସିଲା ବେଳେ ଗ୍ୟାସ୍ ସରିଯାଇଥିଲା ନା, ତ ଚାଉଳଟା ବତୁରିକି ହିଁ ଭାତ ହେଇଯାଇଛି, ତ ଭାତଟା ଟିକେ ଚେପଚେପା ହେଇଯାଇଛି, ତ ସେଥିପାଇଁ ତାକୁ ପଖାଳିକି ଫ୍ରିଜରେ ରଖିଦେଇଥିଲୁ। ତ ନାନୀଙ୍କ ହାତଟା କ'ଣ ନା ଟିକେ ଆମ୍ବିଳା ହାତ, ତ ତାଙ୍କର ସିଏ ଭାତଟା ପଖାଳିଲା ବେଳକୁ ପୁରା ଗୋଟେ କେମିତି ସ୍ମେଲ୍ ହେଉଥିଲା। ତ କାଲି ମୁଁ ଭାତ ପଖାଳିଥିଲି, ତ ଭଲ ଅଛି। ଆଜି ବି ଭାତ ବସେଇଥିଲି, କିନ୍ତୁ ଏମିତି କିଛି କଣ୍ଡିସନ୍ ହେଇଯାଇଛି, ଜାଣିଥିବେ ଭାତ କେମିତି ହେଇଯାଇଛି, ତ ସେଥିପାଇଁ ତାକୁ ଫ୍ରିଜରେ ପୁରେଇ ଦେଇଥିଲୁ। ଆଉ ଯଦି ଭାତ ଖରାପ ହେଇଯାଉଛି, ତାକୁ ଫ୍ରିଜରେ ପୁରେଇକି ଖାଇବାର 2-3 ଘଣ୍ଟା ପୂର୍ବରୁ କାଢ଼ିକି ଖାଇଲେ ଭାତ ପୁରା ନର୍ମାଲ୍ ଟେମ୍ପରେଚରକୁ ଆସିଯାଇଥିବ ଆଉ ଭଲ ବି ଲାଗିବ, ଖଟା ଲାଗିବନି। ତ ମୁଁ ଏଇଆ କରୁଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ପଣସ ଆଳୁ କାଟିକି ବସେଇ ଦେଇଛି, ମୁଗ ଦେଇକି ତାକୁ ଟିକେ କଷିଲା ଟାଇପ୍ର କରିବି। ଆଜି ଆଉ ରେସିପି ଦେବିନି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ଆ କଥା, କାହିଁକିନା ମୁଁ ବହୁତ ରେସିପି ଦେଇଦେଲିଣି ପଣସର। ଏଇଟା ବନେଇ ସାରେ, ଦେନ୍ ଫାଇନାଲି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ମୁଗ ପଣସ ତରକାରୀ ରେଡ଼ି। ତ ଏମିତି କିଛି ଅଛି ତାର ଲୁକ୍। କହିବେ କେମିତି ଲାଗୁଛି। ରେସିପି ତ ମୁଁ ଦେଇନି, ଆପଣମାନେ ଏଇଟା ଜାଣିଥିବେ ମୁଁ ଜାଣିଛି। ଆଉ କେବେ ବନେଇଲେ ନିହାତି ଦେବି। ଆସନ୍ତୁ ଜଲ୍ଦି ଜଲ୍ଦି ସମସ୍ତେ ଖାଇବା ମିଶିକି ତରକାରୀ।